ପୁଣି ଲାଗିଲା ମାଓ ପୋଷ୍ଟର। ଗତକାଲି ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ନେଇ ଲାଲବାହିନୀ ପୋଷ୍ଟର ଜାରି କରିଥିବା ବେଳେ ଆଜି ପୁଣି ପୋଷ୍ଟର ମାଧ୍ୟମରେ ନିଜର ଉପସ୍ଥିତି ଜାହିର କରିଛନ୍ତି ଲାଲ ସଂଗଠନ। କଳାହାଣ୍ଡି କନ୍ଧମାଳ ସୀମାନ୍ତର ବିଭିନ୍ନ ସ୍ଥାନମାନଙ୍କରେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଜିଲ୍ଲାର ମଦନପୁର, ରାମପୁର ଥାନା ଅନ୍ତର୍ଗତ ମୋହିନୀଗିରି ଅଞ୍ଚଳର ବିଜାମାଲ, ହରିଡ଼ାପଡ଼ା, ସିଂହପୁର ସମେତ ମୋହନଗିରିରୁ କନ୍ଧମାଳ ବାଲିଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତାରେ ମଧ୍ୟ ଲାଗିଛି ମାଓବାଦୀଙ୍କ ପୋଷ୍ଟର। ଦେଶରେ ଚାଷୀ ସଙ୍କଟ, ଖାଦ୍ୟ ଅଭାବ, ବେରୋଜଗାରୀ, ମହିଳାଙ୍କ ଉପରେ ଅତ୍ୟାଚାର, ଦରଦାମ ବୃଦ୍ଧି, ମାନବିକତା ଦହନ ବିରୋଧରେ ପ୍ରକୃତିକୁ ବଞ୍ଚାଇବା ପାଇଁ ଆନ୍ଦୋଳନ ବ୍ୟାପକ କରିବା ପାଇଁ ପୋଷ୍ଟର ମାଧ୍ୟମରେ ଆହ୍ୱାନ ଦେଇଛି ଲାଲବାହିନୀ। ବିପ୍ଳବୀ ମାଓ ନେତା ଚାରୁ ମଜୁମଦାର, ପୂର୍ଣ୍ଣ ମୁଖାର୍ଜୀଙ୍କ ବଳିଦାନକୁ ନେଇ 28 ଜୁଲାଇଠାରୁ ପ୍ରତି ଗାଁରେ ଶହୀଦ ସପ୍ତାହ ପାଳନ ନେଇ ପୋଷ୍ଟର ମାଧ୍ୟମରେ ଆହ୍ୱାନ କରିଥିବା ବେଳେ ସ୍ୱାଧୀନତା ଦିବସକୁ କଳା ଦିବସ ଭାବେ ପାଳନ ନେଇ ପୋଷ୍ଟରରେ ଉଲ୍ଲେଖ ରହିଛି। ଜାରି କରାଯାଇଥିବା ପୋଷ୍ଟରଟି କେକେବିଏନ୍ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନାଲ କମିଟି ମାଓବାଦୀ ପକ୍ଷରୁ ଜାରି କରାଯାଇଥିବା ନେଇ ପୋଷ୍ଟରରେ ଉଲ୍ଲେଖ ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭବାନୀପାଟଣାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।